Morning everyone. ଆଜିଠାରୁ ମୁଁ ଗ୍ରୁପ୍ ଥିଓରି ପଢ଼େଇବି। ସୋ କିଛି ବେସିକ୍ ଡେଫିନେସନ୍ରୁ ଷ୍ଟାର୍ଟ କରିବା, ଗ୍ରୁପ୍ଟା କ'ଣ ଜାଣିବା ପୂର୍ବରୁ। ସୋ ମୋର ଏଇ ଗ୍ରୁପ୍ ଥିଓରି ସିରିଜଟା ଆପଣମାନଙ୍କର ବିଏସ୍ସିରେ ବି କାମ ଦେବ, ଏମ୍ଏସ୍ସିରେ ବି କାମ ଦେବ, ସିଏସ୍ଆଇଆର୍ ନେଟ୍ ପାଇଁ ବି କାମ ଦେବ, ଓଡ଼ିଶାର ଡିଫରେଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ଯେମିତିକି ଆମର SSB exam, OPSC exam, PGT, TGT ସବୁ ଜାଗାରେ କାମ ଦେବ। ସୋ ସମସ୍ତେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ମୁଁ ପୁରା ବେସିକ୍ରୁ ଷ୍ଟାର୍ଟ କରିବି ୱିଥ୍ ଏକ୍ଜାମ୍ପଲ୍, ୱିଥ୍ ସବୁ ଏକ୍ଜାମ୍ର ଯେତେ ବି ଆମ ଓଡ଼ିଶା ଷ୍ଟେଟ୍ର ଏକ୍ଜାମ୍ ଅଛି ଲେକ୍ଚରସିପ୍ ପାଇଁ, ଟିଚରସିପ୍ ପାଇଁ, ସବୁର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ସଲ୍ଭ କରିବି ଗ୍ରୁପ୍ ଥିଓରିର। ସୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। Function. Let A B are two non-empty sets, then the rule f mapping from A to B is called function if for each elements of A there is a unique elements in B. ତାମାନେ କ'ଣ? ଯଦି ମନେକର A ରେ ଗୋଟେ ଏଲିମେଣ୍ଟ ଅଛି, କ୍ୟାପିଟାଲ A ରେ ସ୍ମଲ୍ ଏଟା ଗୋଟେ ଏଲିମେଣ୍ଟ ଅଛି, ସ୍ମଲ୍ ବିଟା କ୍ୟାପିଟାଲ ବି ରେ ଗୋଟେ ଏଲିମେଣ୍ଟ ଅଛି, ତାହେଲେ ଏଫ୍ଟା ଆମର କ'ଣ? ମ୍ୟାପ୍ଟା ହେଲା ଏ ଠୁ ବି କୁ ଯାଉଛି। ତାମାନେ କ'ଣ? ଏଠି ଏ ଅଛି, ଏଠି ବି ଅଛି, ତ ଏଫ୍ ଅଫ୍ ଏଟା ଯେଉଁଟାକି ଏ ରୁହ, ଏଫ୍ ଅଫ୍ ଏଟା ଆମର ଇକ୍ୱାଲ୍ ଟୁ ବି ହେବ କି ନାହିଁ? ଯଦି ଏଫ୍ ଅଫ୍ ଏଟା ଇକ୍ୱାଲ୍ ଟୁ ବି ହେଲେ ହିଁ ଏର ୟୁନିକ୍ ଇମେଜଟା ରହିବ ବିରେ, ବୁଝିଲ ତ? କ'ଣ ଏଫ୍ ଗୋଟେ ହେଲା ରୁଲ୍ ଯେଉଁଟାକି ମ୍ୟାପ୍ କରୁଛି ଏ ଟୁ ବି କୁ। ଆଉ ଏଇଟା ଏଫ୍ଟା ଫଙ୍କସନ୍ କେତେବେଳେ ହେବ? If for each elements of A there is a unique elements in B. ବୁଝିଲ ତ? ଏକ୍ଜାମ୍ପଲ୍ ନେଇକି ମୁଁ ବୁଝାଉଛି ଏଇଟାକୁ। ଦେଖ, କ୍ୟାପିଟାଲ ଏ ରେ ଅଛି ଏ ବି ସି ତିନିଟା ଏଲିମେଣ୍ଟ ଅଛି, କ୍ୟାପିଟାଲ ବି ରେ ଡି ଇ ଏଫ୍ ତିନିଟା ଏଲିମେଣ୍ଟ ଅଛି। ତ ଏଇଟା ମ୍ୟାପ୍ କରୁଛି ଆମର ଇ ପାଖକୁ, ଆଉ ବିଟା ମ୍ୟାପ୍ କରୁଛି ଡି ପାଖକୁ, ସି କିଛି ମ୍ୟାପ୍ କରୁନି। ହେଲା ତ ଏଇଟା ଫଙ୍କସନ୍ ହେବ କି ନାହିଁ? ଫଙ୍କସନ୍ ହେବନି। କାହିଁକି ନା ଫଙ୍କସନ୍ ମାନେ କ'ଣ ଯେ ପ୍ରତ୍ୟେକ elements of A there is a unique elements in B, ମାନେ ୟୁନିକ୍ ଇମେଜ୍ ରହିବାର ଅଛି ବି ପାଖରେ, ଆଉ ସି ର ତ କିଛି ଇମେଜ୍ ହିଁ ନାହିଁ। ତା ମାନେ this is not a function. ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଦେଖ, ଏ ରେ ତିନିଟା ଏଲିମେଣ୍ଟ ଅଛି, 1, 2, 3। ବି ରେ ବି ତିନିଟା ଏଲିମେଣ୍ଟ ଅଛି, 4, 5, 6। ଦେଖ, ୱାନ୍ଟା ଛଅ ପାଖକୁ ମ୍ୟାପ୍ କରୁଛି, ଦୁଇଟା ଚାରି ପାଖକୁ ମ୍ୟାପ୍ କରୁଛି, ତିନିଟା ପାଞ୍ଚ ପାଖକୁ ମ୍ୟାପ୍ କରୁଛି। ମାନେ କ'ଣ? ଏର ପ୍ରତ୍ୟେକ ଏଲିମେଣ୍ଟର ୟୁନିକ୍ ଇମେଜଟା ବି ପାଖରେ ଅଛି, ତା ମାନେ this is a function. ବୁଝିଲ? ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ମନେକର ଏଇଟା ଗୋଟେ ସେଟ୍ ହେଲା ଏ, ଆଉ ଏଇଟା ଗୋଟେ ସେଟ୍ ବି, ଆଉ ଏରେ ଅଛି ଆମର ଗୋଟେ ଏଲିମେଣ୍ଟ, ଆଉ ଏଇଠି ଅଛି ତିନି ଚାରି ଦୁଇଟା ଏଲିମେଣ୍ଟ ଅଛି, ଆଉ ଏ ମ୍ୟାପ୍ କରୁଛି ତିନି ପାଖକୁ ବି ଆଉ ଚାରି ପାଖକୁ ବି। ଏଇଟା ଫଙ୍କସନ୍ ହବ କି ନାହିଁ? ଏଇଟା ହବନି, କାରଣ ଏର ଦୁଇଟା ଇମେଜ୍ ଅଛି, ୟୁନିକ୍ ଇମେଜ୍ ତ ନାହିଁ। ଆମର କ'ଣ ଫଙ୍କସନ୍ର ଡେଫିନେସନ୍ ହେଉଛି for each elements of A there is a unique elements in B. ଫଙ୍କସନ୍ଟା କ'ଣ ବୁଝିଲ? ନେକ୍ସଟ ଆମେ ପଢ଼ିବା what is binary operation. S be a non-empty set. A binary operation star of a set S is a function mapping S star S to S. କ'ଣ ଷ୍ଟାର ଗୋଟେ ଆମର ଫଙ୍କସନ୍ ଯେଉଁଟାକି ମ୍ୟାପ୍ କରୁଛି S star S to S. ଫଙ୍କସନ୍ଟା କ'ଣ କହିଥିଲି? ଦେଖ, ଫଙ୍କସନ୍ଟା କ'ଣ କହିଥିଲି? ଏଫ୍ ଗୋଟେ ଫଙ୍କସନ୍ କେତେବେଳେ ହେବ? ଯେତେବେଳେ for each elements of A there is a unique element in B. ତାମାନେ କ'ଣ?
For each elements of S star S, there is a unique element in S. So S star S ଟା କ'ଣ? ଦେଖ, S star S ଟା ହେଉଛି ଆମର କାର୍ଟିସିଆନ ପ୍ରଡକ୍ଟ। ଯଦି A ଟା S ରେ ଅଛି, B ଟା S ରେ ଅଛି, ତା ମାନେ S star S ର ଏଲିମେଣ୍ଟଟା କୋଉ ଟାଇପର ହବ? A comma B ର ଅର୍ଡର ପେୟାର। ଏଇଟା ହେଲା S star S ର ଏଲିମେଣ୍ଟର ଟାଇପଟା। ତା ମାନେ କ'ଣ? ଯଦି ଦେଖ, for each, ଦେଖ ବାଇନାରୀ କ'ଣ, for each A comma B belongs to S star S, there is a unique element A star B belongs to S. Algebraic structure. An algebraic structure or an algebraic system is a non-empty set together with one or more binary operation on the set. ମାନେ କ'ଣ? Algebraic structure or algebraic system is a non-empty set. Non-empty set ଟା କ'ଣ? ଯୋଉ set ରେ କିଛି ବି element ଅଛି ହେଲା, together with one or more binary operation. Binary operation ଟା ଆମେ କ'ଣ star ନେଇଥିଲେ, ତ ସେ binary operation ଟା ପ୍ଲସ୍ ବି ହେଇପାରେ, ମାଇନସ୍ ବି ହେଇପାରେ, ଇଣ୍ଟୁ ବି ହେଇପାରେ, ଡିଭିଜନ ବି ହେଇପାରେ ହେଲା। ଯୋଉ binary operation together with one or more binary operation on the set. ମୋର ଗୋଟେ algebraic structure, ring, vector space, ଏସବୁ ଆମର algebraic structure। ତ ଆମେ କ'ଣ ପଢ଼ିବା ଏବେ? କ୍ଲୋଜର ପ୍ରପର୍ଟିଟା କ'ଣ ହେଲା? Let S be a non-empty set. For each A B belongs to S, there is a unique A star B belongs to S. ମାନେ କ'ଣ? For each A B belongs to S, there is a unique A star B belongs to S. S ଗୋଟେ non-empty set, star ଗୋଟେ ଆମର operation. Then for each A B belongs to S, there is a unique A star B belongs to S. ତାମାନେ କହିବା S ଆମର କ୍ଲୋଜର ପ୍ରପର୍ଟିକୁ ସାଟିସ୍ଫାଏ କରୁଛି। S satisfy closure property. ଦେଖ, ମୁଁ ଏକ୍ଜାମ୍ପଲ୍ ଦଉଛି। ମନେକର ମୁଁ କ୍ୟାପିଟାଲ N ନେଲି ଆଉ ଅପରେସନଟା ପ୍ଲସ୍ ନେଲି, ତ କ୍ୟାପିଟାଲ Nଟା ଆମର କ୍ଲୋଜର ପ୍ରପର୍ଟିକୁ ସାଟିସ୍ଫାଏ କରୁଛି କି ନାହିଁ ଚେକ୍ କରିବା ଆମେ। N ରେ ଅଛି set of natural numbers 1 2 3 up to so on. ତ ମନେକର ମୁଁ 1 ପ୍ଲସ୍ 2 କଲି, 3 ହେଉଛି, 3ଟା ଆମର N ରେ ଅଛି। 2 ପ୍ଲସ୍ 3 କଲି, 5ଟା ଆମର କ'ଣ N ରେ ଅଛି। ତାମାନେ କ'ଣ ୟୁନିକ୍, ଏସବୁ ୟୁନିକ୍ କି ନାହିଁ ସେଟ୍ ଅଫ୍ ନ୍ୟାଚୁରାଲ ନମ୍ବରରେ? ଆଉ କିଛି ମ୍ୟାପ୍ କରୁଛି କି N ପାଖକୁ? ନାଇଁ, ଏଟା ୟୁନିକ୍ ସବୁ। ତାମାନେ କ'ଣ N with respect to binary operation addition satisfy closure property. Property, associative property ଟା କ'ଣ? Let S be a non-empty set. For all ABC belongs to, for all ABC belongs to S, A star B star C equal to A star B star C. ଯଦି ଏଇ ରୁଲଟା ସାଟିସ୍ଫାଏ କରିବ S for all ABC in S, then ଆମର S satisfy କରୁଛି associative property କୁ ବୋଲି କହିବା। ଗ୍ରୁପଏଡଟା କ'ଣ? ଗ୍ରୁପଏଡର ଡେଫିନେସନ ହେଉଛି, ଦେଖ, if G be a non-empty set, ପେନ୍ର କଲରଟାକୁ ଚେଞ୍ଜ କରିଦିଏ। If G be a non-empty set, star be a binary operation, Then closure law holds in G. Groupoid କେତେବେଳେ ହେବ? ଯେତେବେଳେ ଗୋଟେ ନନ୍ ଏମ୍ଟି ସେଟ୍ଟା with binary operation star closure law କୁ ସାଟିସ୍ଫାଏ କରିବ, ସେତେବେଳେ ଆମେ G star କୁ ଗ୍ରୁପଏଡ୍ କହିବା। ଆଗରୁ ମୁଁ n with respect to binary operation addition closure property କୁ ସାଟିସ୍ଫାଏ କରୁଛି ବୋଲି କହିଥିଲି, ଠିକ ଅଛି? ତା ମାନେ କ'ଣ, n plus ଗୋଟେ ଆମର ଗ୍ରୁପଏଡ୍ ହେବ କି ନାହିଁ? ହେବ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ମୁଁ ସେଟ୍ ଅଫ୍ ଇଣ୍ଟିଜର୍ସ ନେଲି। କ'ଣ ଏଇଟା? ସେଟ୍ ଅଫ୍ ଇଣ୍ଟିଜର୍ସ। ଯେଟା ଆମର ସେଟ୍ ଅଫ୍ ଇଣ୍ଟିଜର୍ସ, ଯେଉଁଠି 0 plus minus 1 plus minus 2 up to so on ଏମିତି ଏଲିମେଣ୍ଟ ଗୁଡ଼ାକ ଅଛି। ତ ମୁଁ ୱିଥ୍ ରେସ୍ପେକ୍ଟ ଟୁ ଏଡ଼ିସନ୍ ଆଉ ମଲ୍ଟିପ୍ଲିକେସନ୍ ଜେଡ୍ ପ୍ଲସ୍ଟା ଆମର ଗ୍ରୁପଏଡ୍ ହେବ କି ନାହିଁ ଚେକ୍ କରିବି, ଠିକ୍ ଅଛି? ଜେଡ୍ ପ୍ଲସ୍ ଆଉ ୱିଥ୍ ରେସ୍ପେକ୍ଟ ଟୁ ଏଡ଼ିସନ୍ ଆଉ ମଲ୍ଟିପ୍ଲିକେସନ୍ ମୁଁ ଗ୍ରୁପଏଡ୍ ହେବ କି ନାହିଁ ଏକ୍ଜାମ୍ପଲ୍ ନେଇକି କହୁଛି। ଦେଖ, ମନେକର ମୁଁ ନେଲି 1 ଆଉ -2। ପ୍ରଥମେ ଆମେ ଏଡ଼ିସନ୍ରେ ଚେକ୍ କରୁଛୁ। ଦେଖ, ଏଡ଼ିସନ୍ରେ ଆମର କ୍ଲୋଜର ପ୍ରପର୍ଟିଟା କେମିତି ହେବ? For each A B belongs to G, there is a unique A plus B belongs to G. ଏଟା ଆମର ଏଡ଼ିସନରେ କ୍ଲୋଜର ପ୍ରପର୍ଟିକୁ ଏମିତି ଲେଖିବା, ଠିକ୍ ଅଛି? ସେମିତି ମଲ୍ଟିପ୍ଲିକେସନରେ ହେବ ଆମର କେମିତି ହେବ closure property? For each A B belongs to G, there is a unique A into B belongs to G. ତ ଆମେ ପ୍ରଥମେ ଏଠି ଏଡ଼ିସନରେ ଚେକ୍ କରିବା। ଏଡ଼ିସନ୍ ହେଲେ ଦେଖ, 1 ମାଇନସ୍ 2ଟା, ଏଇଟା 1 ପ୍ଲସ୍ ମାଇନସ୍ 2ଟା ଆମର କେତେ ହେବ? -1 ହେବ। -1ଟା ଜେଡ଼୍ରେ ଅଛି କି ନାହିଁ? ଅଛି। -1ଟା ଜେଡ଼୍ରେ ଅଛି। ତା ମାନେ Z with respect to binary operation addition is a groupoid. Similarly, multiplication ପାଇଁ ମୁଁ ଚେକ୍ କରୁଛି। ଦେଖ, ମନେକର 2 ନେଲି ଆଉ -3 ନେଲି, ଠିକ୍ ଅଛି? ଦୁଇଟା ଏଲିମେଣ୍ଟ ନେଲି ଆମର ଜେଡ଼୍ର। ତ ଦେଖ, 2 ଇଣ୍ଟୁ -3ଟା କ'ଣ? -6। -6ଟା ଆମର ଜେଡ଼୍ରେ ଅଛି କି ନାହିଁ? ଅଛି। ତା ମାନେ କ'ଣ? Z with respect to binary operation multiplication is also a groupoid. ହେଲା, ବୁଝିଲ ତ? ନେକ୍ସଟ ପଢ଼ିବା ସେମି ଗ୍ରୁପ। ତ ସେମି ଗ୍ରୁପଟା କ'ଣ ଦେଖ, ମୁଁ ଡିଫାଇନ୍ କରୁଛି। ଲେଟ୍, ଏଇ ପେନ୍ କଲରଟା ଚୁଜ୍ କରୁଛି, ଟିକେ ୱେଟ୍। ହଁ, let G be a non empty set, star be a binary operation closed under star. Closed under star ମାନେ with binary operation star closure property satisfy ହେଉଥିବ। Then it satisfy associative property, that is, ଦେଖ, associative property ଟା କ'ଣ ମୁଁ କହିଥିଲି? A star B star C equal to A star B star C. ବୁଝିଲ? ଦେଖ, ସେମି ଗ୍ରୁପଟା କ'ଣ? Let G be a non empty set, star be a binary operation closed under star, then it satisfy associative property. ତାମାନେ କ'ଣ ଦେଖ, ଆଉ କେମିତି ମୁଁ ଆଉ ଥରେ ବୁଝଉଛି। ଦେଖ, ଜି ଗୋଟେ ଆମର ନନ୍ ଏମ୍ଟି ସେଟ୍ ହେଇଥିବ ଆଉ ଷ୍ଟାର ଗୋଟେ ବାଇନାରୀ ଅପରେସନ୍ ହେଇଥିବ, ଯୋଉଟାକି କ୍ଲୋଜ୍ ଅଣ୍ଡର ଦେଖ, ଜିଟା ଆମର closed under the binary operation star ମାନେ କ'ଣ? Closure property satisfy କରୁଥିବ। ଆଉ 2 ନମ୍ବର ହେଉଛି ଆମର ଆସୋସିଏଟିଭ ପ୍ରପର୍ଟି। ତାହେଲେ ଜିଟା ଆମର ସେମି ଗ୍ରୁପ୍ ହବ। ଦେଖ, ଲେଖିଛି ଏଇଟା ମୁଁ ଡେଫିନେସନଟା। ଲେଟ୍, ଦେଖ, let G be a non-empty set, star be a function mapping from G star G to G, then G is called semi-group if it satisfy associative law. ବୁଝିଲ ସେମି ଗ୍ରୁପଟା କ'ଣ? ତ ଦେଖ, ଆମେ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ ନେଇଥିଲୁ, ଆମେ ସେଇଠି ଆଉ ଥରେ ଚେକ୍ କରିବା କ'ଣ କ'ଣ ଏକ୍ଜାମ୍ପଲ୍ ନେଇଥିଲି। ମୁଁ ଏନ୍ ନେଇଥିଲି, addition, with respect to addition ନେଇଥିଲି, ଜେଡ୍ ନେଇଥିଲି with respect to addition, Z ନେଇଥିଲି ୱିଥ୍ ରେସ୍ପେକ୍ଟ ଟୁ ମଲ୍ଟିପ୍ଲିକେସନ୍। ତ ଏଇଟା ଆମର କ'ଣ ହେଉଥିଲା? ଏଇଟା ଆମର ଗ୍ରୁପଏଡ୍ ହେଉଥିଲା, ଏଇଟା ଆମର ଗ୍ରୁପଏଡ୍ ହେଉଥିଲା, ଏଇଟା ବି ଆମର ଗ୍ରୁପଏଡ୍ ହେଉଥିଲା। ମାନେ କ'ଣ? କ୍ଲୋଜର ପ୍ରପର୍ଟିକୁ ସାଟିସ୍ଫାଏ କରୁଥିଲା। ତାହେଲେ ଏଇଟା ସେମି ଗ୍ରୁପ୍ ହେବ କି ନାହିଁ? ଦେଖ, ସେମି ଗ୍ରୁପ୍ ହେଲେ କ୍ଲୋଜର ପ୍ଲସ୍ କ'ଣ ହେବାର ଅଛି? କ୍ଲୋଜର ପ୍ଲସ୍ ଆସୋସିଏଟିଭ୍ ହେଲା। ଏ ଦୁଇଟା ପ୍ରପର୍ଟି ସାଟିସ୍ଫାଏ କଲା ମାନେ ସେମି ଗ୍ରୁପ୍ ହେବ। ତ ମୁଁ ଆମର ଦେଖ ନ୍ୟାଚୁରାଲ ନମ୍ବରରେ ମନେକର 1 2 ନେଇଥିଲି, 1 2 3 ତିନିଟା ନମ୍ବର ନେଲି। ଏଇଟାକୁ ମନେକର ଦେଖ ମୁଁ କରୁଛି 1 ପ୍ଲସ୍ 2 ପ୍ଲସ୍ 3 କେତେ ହେବ? ଏଇଟା 3 3 6 ହେଲା। ଏଇଟା ଆମର ଏନ୍ରେ ଅଛି ହେଲା। ତ ଏଇଟାକୁ ମୁଁ ମନେକର 1 ପ୍ଲସ୍ 2 ପ୍ଲସ୍ 3 କଲି, ଏଇଟା ବି 6 ହେଉଛି, ଏନ୍ରେ ଅଛି। ତାମାନେ କ'ଣ? ଏଇଟା ଇକ୍ୱାଲ୍ ଟୁ ଏଇଟା। ତାମାନେ ଏନ୍ ପ୍ଲସ୍ଟା ଆମର ଆସୋସିଏଟିଭ୍ ଲକୁ ବି ସାଟିସ୍ଫାଏ କରୁଛି। ତାମାନେ କ'ଣ? ଏନ୍ ପ୍ଲସ୍ଟା ଆମର ସେମି ଗ୍ରୁପ୍। ନେକ୍ସଟ ଆମେ ଚେକ୍ କରିବା ଜେଡ୍ ପ୍ଲସ୍ଟା ଆମର ସେମି ଗ୍ରୁପ୍ କି ନାହିଁ। ଆମେ ଜେଡ୍ ପ୍ଲସ୍ଟା କ୍ଲୋଜର ପ୍ରପର୍ଟି ସାଟିସ୍ଫାଏ କରୁଛି ବୋଲି ସବୁ କରିସାରିଥିଲେ। ଏଠି ଦେଖା, ମନେକର ମୁଁ ଏଲିମେଣ୍ଟ ନେଲି -1, -2 ଆଉ 3, ତିନିଟା ଏଲିମେଣ୍ଟ ନେଲି ଜେଡ୍ର, ଆଉ ଅପରେସନଟା ହେଲା ଏଡ଼ିସନ୍ ନେଲି। ତ ଏଇଟା ମୁଁ ଦେଖ ଚେକ୍ କରୁଛି, -1 ପ୍ଲସ୍ -2 ପ୍ଲସ୍ 3 କେତେ ହେଉଛି ଆମର ଏଇଟା? ଦେଖ, ଏଇଟା -1 ମାଇନସ୍ 2ଟା କ'ଣ? -3 ପ୍ଲସ୍ 3 0, 0ଟା ଜେଡ଼୍ରେ ଅଛି ଜେଡ଼୍ରେ। ନେକ୍ସଟ ଆମେ କରୁଛୁ ଦେଖ, -1 ପ୍ଲସ୍ ମନେକର -2 ପ୍ଲସ୍ 3 ଲେଖିଲି, ୟାର ଭ୍ୟାଲୁଟା କ'ଣ? -1 ପ୍ଲସ୍ ଏଇଟା ହେଲା 1, ମାନେ କ'ଣ ଫେର 0 ହେଉଛି, 0ଟା ଜେଡ଼୍ରେ ଅଛି, ମାନେ ଇକ୍ୱାଲ୍ ଦୁଇଟା। ତାମାନେ ଆସୋସିଏଟିଭ୍ ଲ ବି ସାଟିସ୍ଫାଏ ହେଉଛି। ତାମାନେ କ'ଣ ଜାଣିଲେ ଆମେ? ଜେଡ୍ ପ୍ଲସ୍ଟା ଆମର ସେମି ଗ୍ରୁପ୍। ସେମିତି ଦେଖ, ଜେଡ୍ ମଲ୍ଟିପ୍ଲିକେସନରେ ହବ କି ନାହିଁ ସେମି ଗ୍ରୁପ୍? ଟିକେ ଟ୍ରାଏ କଲ ସମସ୍ତେ, ହେଲା କି ନାହିଁ? ଜେଡ୍ ୱିଥ୍ ରେସ୍ପେକ୍ଟ ଟୁ ମଲ୍ଟିପ୍ଲିକେସନଟା ଆମର ସେମି ଗ୍ରୁପ୍ କି ନୁହଁ, ଟ୍ରାଏ କଲ କି ନାହିଁ? ଦେଖ, ମୁଁ କରିଦେଉଛି। ଆମେ 1 2 -1 ତିନିଟା ଏଲିମେଣ୍ଟ ନେଲେ। ତ ଦେଖ, 1 ଇଣ୍ଟୁ 2 ଇଣ୍ଟୁ -1 ଏଇଟା କେତେ ହେବ? -2 ହେବ। Similarly 1 into 2, 1 into 2 into -1 ଏଇଟା ବି କ'ଣ? -2 ହେବ। ତାମାନେ କ'ଣ ଇକ୍ୱାଲ୍ ହେଉଛି? ତାମାନେ Z with respect to binary operation multiplication is a Semi group. ଆଚ୍ଛା, ଗୋଟେ କୋଶ୍ଚିନ୍ କହୁଛି ମୁଁ, ହେଲା। ମନେକର ମୁଁ ସେଟ୍ ଅଫ୍ ନ୍ୟାଚୁରାଲ ନମ୍ବର ନେଲି ଆଉ ବାଇନାରୀ ଅପରେସନଟା ମାଇନସ୍ ନେଲି, ହେଲା। ଏଇଟା ଆମର ସେମି ଗ୍ରୁପ୍ ହବ କି ନାହିଁ? ଆଚ୍ଛା, ଗ୍ରୁପଏଡ୍ ହବ କି ନାହିଁ ଚେକ୍ କଲ। ଚେକ୍ କ'ଣ? ଗ୍ରୁପଏଡ୍ ସେମି ଗ୍ରୁପ୍ ହବ କି ନାହିଁ ଟିକେ ଚେକ୍ କଲ। ଦେଖ, ଏନ୍ଟା ଆମର, ଦେଖ, ଏନ୍ରେ ଆମର କ'ଣ ଥିଲା? 1, 2, 3 ଏମିତି ଏଲିମେଣ୍ଟ ସବୁ ଅଛି ନ୍ୟାଚୁରାଲ ନମ୍ବର। ମନେକର ମୁଁ ଗୋଟେ ଏଲିମେଣ୍ଟସ୍ 1 ନେଲି ଆଉ ଗୋଟେ ଏଲିମେଣ୍ଟସ୍ 3 ନେଲି, ଠିକ୍ ଅଛି। ତ ମୁଁ ଏଇଟା ବାଇନାରୀ ଅପରେସନଟା ମାଇନସ୍, ତ ମନେକର 1 ମାଇନସ୍ 3ଟା କଲି, ତ 1 ମାଇନସ୍ 3ଟା କ'ଣ? -2। -2 not belongs to N. ତାମାନେ କ'ଣ? ଇଏ ତ ଆମର କ୍ଲୋଜର ପ୍ରପର୍ଟିକୁ ହିଁ ସାଟିସ୍ଫାଏ କରୁନି। ତାମାନେ ଏନ୍ ମାଇନସ୍ଟା ଆମର ଗ୍ରୁପଏଡ୍ ବି ହେବନି ଆଉ ସେମି ଗ୍ରୁପ୍ ବି ହେବନି, ଠିକ୍ ଅଛି। ନେକ୍ସଟ ଡେଫିନେସନ୍ ହେଉଛି ମୋନୋଏଡ୍। ତ ମୋନୋଏଡ୍ଟା କ'ଣ? A monoid is a semi group with an identity element. ତ କ'ଣ? Monoid is a semi group. Semi group ହେବା ପାଇଁ କ'ଣ କ'ଣ ଦରକାର ଥିଲା ଆମର? ଥିଲା କ୍ଲୋଜର ପ୍ରପର୍ଟି, ଆଉ ନେକ୍ସଟ ହେଉଛି ଆସୋସିଏଟିଭ ପ୍ରପର୍ଟି। ତାପରେ କ'ଣ କହିଲା ଏଇଟା? A monoid is a semi group with an identity element, ମାନେ କ'ଣ? ଗୋଟେ ଆଇଡେଣ୍ଟିଟି ପ୍ରପର୍ଟି। ତିନିଟା ପ୍ରପର୍ଟି ହେଲା ମାନେ ଆମେ ଗ୍ରୁପଟା ମାନେ ସେ ଜିଟାକୁ, ମନେକର ଜିଟା ଯଦି କ୍ଲୋଜର ପ୍ରପର୍ଟି ସାଟିସ୍ଫାଏ କଲା, ଆସୋସିଏଟିଭ ପ୍ରପର୍ଟି ସାଟିସ୍ଫାଏ କଲା, ଆଇଡେଣ୍ଟିଟି ପ୍ରପର୍ଟି ସାଟିସ୍ଫାଏ କଲା, ତାହେଲେ ଆମେ ଜିଟାକୁ ମୋନୋଏଡ୍ କହିବା। ତ ଆଇଡେଣ୍ଟିଟି ପ୍ରପର୍ଟିଟା କ'ଣ ଦେଖ। Let A is an element of G. There exists E belongs to G such that A star E equal to E star A equal to A. ତାହେଲେ ଆମେ E ଟାକୁ କହିବା ଆଇଡେଣ୍ଟିଟି ଏଲିମେଣ୍ଟ ଆଉ ଏଇ ପ୍ରପର୍ଟି ସାଟିସ୍ଫାଏ ହେଲେ କହିବା ଆଇଡେଣ୍ଟିଟି ପ୍ରପର୍ଟି। ତ ଆମେ ଯାହା ଯାହା ଏକ୍ଜାମ୍ପଲ୍ ନେଇଥିଲେ ଦେଖ, ପୁଣି ଲେଖୁଛି ମୁଁ। N plus କରିଥିଲେ, Z plus କରିଥିଲେ, Z into କରିଥିଲେ। ଦେଖ, ଏଇଟା ଆମର କ'ଣ ହେଇଥିଲା? ସେମି ଗ୍ରୁପ୍ ହେଇଥିଲା। ଏଇ ତିନିଟା ଯାକ ଆମର କ'ଣ? Semi group. Semi group previously prove କରିଛେ ଆମେ, ସେମି ଗ୍ରୁପ୍ ହେଲା। ଯଦି ଏବେ ଏଇସବୁ ଆଇଡେଣ୍ଟିଟି ପ୍ରପର୍ଟି ବି ସାଟିସ୍ଫାଏ କରିବ, ଟିଟି ପ୍ରପର୍ଟି, ତାହେଲେ ଏସବୁ ଆମର ମୋନୋଏଡ୍ ହେବ। ତ ଚେକ୍ କରିବା ଆମେ। ମନେକର ମୁଁ ନେଲି, ଦେଖ, ଜେଡ୍ ଆଉ ପ୍ଲସ୍ ନେଲି, ଠିକ୍ ଅଛି। ଏଇଟା ଆମର ସେମି ଗ୍ରୁପ୍। ତ ଆଇଡେଣ୍ଟିଟି ପ୍ରପର୍ଟି ଦେଖ, ଏଇ ବାଇନାରୀ ଅପରେସନ୍ ଯେତେବେଳେ ଆମର ଏଡ଼ିସନ୍ ହେବ, ତାହେଲେ ଜିରୋଟା ଆମର ଆଇଡେଣ୍ଟିଟି ଏଲିମେଣ୍ଟ। ଯେତେବେଳେ ଆମର ବାଇନାରୀ ଅପରେସନଟା ମଲ୍ଟିପ୍ଲିକେସନ୍ ହେବ, ତାହେଲେ ୱାନ୍ଟା ଆମର ଆଇଡେଣ୍ଟିଟି ଏଲିମେଣ୍ଟ। ଏଇଟା ମନେ ରଖିଥାଅ, ହେଲା। ଏଡ଼ିସନରେ ଆମର ଆଇଡେଣ୍ଟିଟି ଏଲିମେଣ୍ଟଟା ହେଉଛି ଜିରୋ ଆଉ ମଲ୍ଟିପ୍ଲିକେସନରେ ହେଲା ଆମର ଆଇଡେଣ୍ଟିଟି ଏଲିମେଣ୍ଟଟା ହେଉଛି ୱାନ୍। ତାହେଲେ ଦେଖ, ଏନ୍ ପ୍ଲସ୍ରେ ଆମର କ'ଣ ଜିରୋ ତ ନାହିଁ, ଜିରୋଟା ମାନେ ବିଲଙ୍ଗସ୍ କରୁନି ଏନ୍ରେ, ତାମାନେ ଏନ୍ ପ୍ଲସ୍ଟା ଆମର ମୋନୋଏଡ୍ ନୁହଁ, ବୁଝିଲ? ତ ନେକ୍ସଟ ଆମେ ଚେକ୍ କରିବା ଜେଡ୍ ପ୍ଲସ୍। ଜେଡ୍ ପ୍ଲସ୍ରେ କ'ଣ ଅଛି? ଜେଡ୍ରେ ଅଛି ଆମର 0, ±1, ±2, ଏସବୁ ଏଲିମେଣ୍ଟ ଅଛି। ତ ଆମର ଜିରୋଟା ଆମର କ'ଣ? ଆଇଡେଣ୍ଟିଟି ଏଲିମେଣ୍ଟ। ତ ଦେଖ, ମୁଁ ଟେଷ୍ଟ କରୁଛି। ଦେଖ, ମନେକର ଜେଡ୍ ଗୋଟେ ଏଲିମେଣ୍ଟ ନେଲି, ମନେକର 5 ନେଲି, ଠିକ୍ ଅଛି। ତ 5 ପ୍ଲସ୍ ଜିରୋଟା ଆମର କ'ଣ? 5 ହିଁ ଦେବ। 0 ପ୍ଲସ୍ 5ଟା କ'ଣ? 5 ହିଁ ଦେବ।
ତାମାନେ ଜିରୋଟା ଆମର ଆଇଡେଣ୍ଟିଟି ଏଲିମେଣ୍ଟ। ସେମିତି ଆଉ ଥରେ ଚେକ୍ କରୁଛି, ଦେଖ, ମନେକର 3 ନେଲି, -3 ନେଲି, -3 ପ୍ଲସ୍ 0 କ'ଣ? -3 ହେବ। 0 ପ୍ଲସ୍ -3ଟା କ'ଣ? -3 ହେବ। ତାମାନେ ଜିରୋଟା ଆମର ଆଇଡେଣ୍ଟିଟି ଏଲିମେଣ୍ଟ। ତାମାନେ କ'ଣ? ଜେଡ୍ ପ୍ଲସ୍ଟା ଆମର ଗୋଟେ ମୋନୋଏଡ୍। ସେମିତି ଆମେ ମଲ୍ଟିପ୍ଲିକେସନ୍ ପାଇଁ ଚେକ୍ କରିବା। ଦେଖ, ମଲ୍ଟିପ୍ଲିକେସନ୍ ପାଇଁ ଜେଡ୍ ଏଟା ନେଲି, ମନେକର ମୁଁ ଏଲିମେଣ୍ଟଟା ନେଲି 1 ହେଲା ଆମର କ'ଣ ମଲ୍ଟିପ୍ଲିକେସନ୍ ଆଇଡେଣ୍ଟିଟି ଏଲିମେଣ୍ଟଟା, ଏଇଟା ହେଲା ଆଇଡେଣ୍ଟିଟି ଏଲିମେଣ୍ଟ। ମନେକର 3 ନେଲି, ତ 3 into 1 equal to 3, 1 into 3 equal to 3। ତାମାନେ କ'ଣ? ଆଇଡେଣ୍ଟିଟି ପ୍ରପର୍ଟି ସାଟିସ୍ଫାଏ କରୁଛି। ସେମିତି ଆଉ ଗୋଟେ ଏଲିମେଣ୍ଟ ନେଲି, ମନେକର 6 ନେଲି, 6 ଇଣ୍ଟୁ 1ଟା କ'ଣ? 3, 1 ଇଣ୍ଟୁ 6ଟା କ'ଣ? 3। ତାମାନେ Z with respect to binary operation multiplication is a monoid. ଠିକ ଅଛି, ବୁଝିଲ ସମସ୍ତେ ତ? ଏବେ ଆମେ ପଢିବା ଗ୍ରୁପଟା କ'ଣ। ତ a non-empty set G is said to be group with respect to binary operation star if it satisfy the following properties. କ'ଣ କ'ଣ ସେ ସବୁ properties? Properties ଗୁଡ଼ାକ ହେଉଛି, ଦେଖ, closure property, associative property, existence of identity ମାନେ identity property, existence of inverse ମାନେ inverse property। ଏସବୁ ଯଦି ଗୋଟେ ନନ୍ ଏମ୍ପଟି ସେଟ୍ଟା ସାଟିସ୍ଫାଏ କଲା with respect to binary operation star, then ଆମେ ଜିଟାକୁ ଗ୍ରୁପ୍ କହିବା। ତ କ୍ଲୋଜର ପ୍ରପର୍ଟିଟା କ'ଣ ଥିଲା? For each A B belongs to G, there exist a unique elements A star B belongs to G. ହେଲା, associative property କ'ଣ ଥିଲା? For all A B C belongs to G, A star B star C equal to A star B star C. Identity property ଟା କ'ଣ? Let A belongs to G, there exists an identity element E such that A star E equal to A equal to E star A. ତାମାନେ E ଟାକୁ ଆମେ କ'ଣ କହିବା? ଆଇଡେଣ୍ଟିଟି ଏଲିମେଣ୍ଟ। ଯଦି ଏଇ ପ୍ରପର୍ଟି ସାଟିସ୍ଫାଏ ହେଲେ ଆମେ ଆଇଡେଣ୍ଟିଟି ଏଲିମେଣ୍ଟ କହିବା। ଠିକ ଅଛି। ନେକ୍ସଟ ହେଉଛି, ଦେଖ, ଏତିକି ତ ଆମେ ପଢ଼ି ସାରିଥିଲେ, closure property, associative property, existence of identity. ଏବେ ଏକ୍ଜିଷ୍ଟେନ୍ସ ଅଫ୍ ଇନଭର୍ସ। ଇନଭର୍ସଟା କ'ଣ? Let A be an element of G, there exists A inverse belongs to G such that A star A to the power minus 1 equal to E equal to A to the power minus 1 star A. ଆଉ ଗୋଟେ ବୁଝେଇ ଦଉଛି ମୁଁ, ଦେଖ, ଏଇଟାକୁ ଆମେ ଯଦି ମନେକର ଏଡିସନରେ ଆଉ ମଲ୍ଟିପ୍ଲିକେସନ୍ ଯଦି ଅପରେସନ୍ ନେବା, ମୋ ଷ୍ଟାରଟାକୁ ମନେକର ମୁଁ ଏଡିସନ୍ ନେଲି ଆଉ ମଲ୍ଟିପ୍ଲିକେସନଟା ନେଲି, ତାହେଲେ କ'ଣ ହେବ? ଦେଖ, ଗ୍ରୁପର ଡେଫିନେସନରେ କ୍ଲୋଜର ପ୍ରପର୍ଟି ମାନେ for each A B belongs to G, there exists a unique A plus B belongs to G. ହେଲା, associative property କ'ଣ ହବ? For all A B C belongs to G, bracket ଭିତରେ A plus B plus C equal to A plus B plus C. A plus E equal to A equal to E plus A for all A belongs to G, A plus E equal to A equal to E plus A, ଆଉ E belongs to ଟା G, ଆଉ E ଟା ହଉଛି ଆମର ଆଇଡେଣ୍ଟିଟି ଏଲିମେଣ୍ଟ। ତା ଅର୍ଥ କ'ଣ? A plus G, ଯେହେତୁ ଆମର ଏଡିସନରେ 0ଟା ଆଇଡେଣ୍ଟିଟି ଏଲିମେଣ୍ଟ, ତ A plus 0 equal to A equal to 0 plus A।
ଆଉ 4 ନମ୍ବରଟା ହେଲା ଇନଭର୍ସ ପ୍ରପର୍ଟି। ଦେଖ, ଇନଭର୍ସରେ ତ ଆମର ଯେତେବେଳେ ଏଡିସନଟା ଆମର ବାଇନାରୀ ଅପରେସନ୍ ହୁଏ, ତ ଏ ର ଇନଭର୍ସଟା ହେବ ଆମର ମାଇନସ୍ ଏ। ତାମାନେ କ'ଣ ଏଟା? A plus minus a equal to 0 equal to minus a plus a। ଆଉ ଏଟା ହେଲା ଆଇଡେଣ୍ଟିଟି ଏଲିମେଣ୍ଟ। ଏଟା ହେଉଛି ଆମର ଇନଭର୍ସ ଏଲିମେଣ୍ଟ ହେଲା। ଦେଖ, ଏଇଠି ମୁଁ ରିରାଇଟ୍ କରୁଛି। ତ 1 ନମ୍ବରଟା କ'ଣ ଥିଲା? କ୍ଲୋଜର ଥିଲା। So for each A B belongs to G, A B belongs to, there is a unique A B belongs to G or A into B belongs to G। ଯୋଉଟା ବି ଲେଖିପାରିଲ, ଏମିତି ବି ଲେଖିପାର, ଏମିତି ବି ଲେଖିପାର। ଆଉ ଆସୋସିଏଟିଭ ପ୍ରପର୍ଟି ଥିଲା for all A B C belongs to G, A B C equal to A B C ହେଲା। ସିମିଲାରଲି 3 ନମ୍ବର ଆମର କ'ଣ ଥିଲା? ଆଇଡେଣ୍ଟିଟି ପ୍ରପର୍ଟି। ତ ଆଇଡେଣ୍ଟିଟି ପ୍ରପର୍ଟିଟା ମଲ୍ଟିପ୍ଲିକେସନରେ 1, A into 1 equal to 1 into A equal to A। ଏଇଟା ଆମର ଆଇଡେଣ୍ଟିଟି ପ୍ରପର୍ଟିଟା, A belongs to G, 1 belongs to G ପାଇଁ। 4 ନମ୍ବରଟା ହେଲା କ'ଣ? ମଲ୍ଟିପ୍ଲିକେସନରେ ଆମର ଇନଭର୍ସଟା ହେଉଛି A ର 1 by A, ମାନେ A into 1 by A for all A belongs to G, A into 1 by A equal to 1 equal to 1 by A into A ହେଲା। ବୁଝିପାରିଲ ତ ଏଡିସନରେ କେମିତି ଆଉ ମଲ୍ଟିପ୍ଲିକେସନରେ କେମିତି ଆମର ଗ୍ରୁପଟା ହେବ, ତା ପ୍ରପର୍ଟି ଗୁଡ଼ାକ ମୁଁ କହିଲି। ଏବେ ଆମେ ଏକ୍ଜାମ୍ପଲ୍ ନେଇ ବୁଝିବା। ଦେଖ, ମୁଁ ଏଇଟା ଏକ୍ଜାମ୍ପଲ୍ ଲେଖି ନେଇଛି। Z Q R C, ଏଟା group under binary operation addition, ଆଉ ଏଟା group under binary operation multiplication। ଏଇସବୁ ବାଇନାରୀ ଅପରେସନ୍ ମଲ୍ଟିପ୍ଲିକେସନରେ ଆମର ଗ୍ରୁପ୍ ଫର୍ମ କରିବ। ତ ଦେଖ, ମୁଁ ଏଇ ଯେଉଁ ବେସିକ୍ ଏକ୍ଜାମ୍ପଲ୍ଟା ନେଇଥିଲି ଆଗରୁ, ଏଇଟା କ'ଣ ଜେଡ୍ ପ୍ଲସ୍ଟା ଆମେ କ'ଣ ଦେଇଥିଲେ? ଜେଡ୍ ପ୍ଲସ୍ଟା ଗୋଟେ ଆମର କ'ଣ ମୋନୋଏଡ୍। ତ ଗ୍ରୁପ୍ର ଡେଫିନେସନ୍ରେ ଆମକୁ ଆମେ ଅଲଗା ୱେରେ କ'ଣ କହିପାରିବା ଯେ ଗୋଟେ ମୋନୋଏଡ୍ ଯେଉଁଟାକି ଆମର ଇନଭର୍ସ ପ୍ରପର୍ଟିଟାକୁ ସାଟିସ୍ଫାଏ କରୁଥିବ, ତାହେଲେ ଆମେ ତାହାକୁ ଗ୍ରୁପ୍ କହିପାରିବା ହେଲା। ତ ଏଇଠି କ'ଣ ମୋନୋଏଡ୍ ପ୍ଲସ୍ ଆମର ଇନଭର୍ସ ପ୍ରପର୍ଟି। ତ ଇନଭର୍ସ ପ୍ରପର୍ଟିଟା ଆମର କ'ଣ ଥିଲା? ଇନଭର୍ସ ଏଲିମେଣ୍ଟଟା କ'ଣ ଏ ର ମାଇନସ୍ ଏ ହୁଏ। ତ ଏଇଠି ଦେଖ, ଆମର ଜେଡ୍ ହେଉଛି set of integers 0 plus minus 1 plus minus 2 up to so on। ତ ମନେକର 2 ଗୋଟେ ମୁଁ ଏଲିମେଣ୍ଟ ନେଲି, ଏଇଟା ଇନଭର୍ସ କି ନାହିଁ, ସାଟିସ୍ଫାଏ କରୁଛି କି ନାହିଁ ମୁଁ ଦେଖାଉଛି। ଦେଖ, 2 ପ୍ଲସ୍ ମାଇନସ୍ 2ଟା କ'ଣ 0, ମାଇନସ୍ 2 ପ୍ଲସ୍ 2ଟା କ'ଣ 0। ତାମାନେ କ'ଣ ଏଇଟା ଆମର ଆଇଡେଣ୍ଟିଟି ଏଲିମେଣ୍ଟଟା, ଏଇଟା ଆମର ଇନଭର୍ସ ଏଲିମେଣ୍ଟଟା, ମାନେ ଇକ୍ୱାଲ୍ ହେଉଛି ଏ ଦୁଇଟା। ତାମାନେ କ'ଣ ଏଇଟା ଇନଭର୍ସ ପ୍ରପର୍ଟି ସାଟିସ୍ଫାଏ କଲା, ମାନେ କ'ଣ ଏଇଟା ଗୋଟେ ଗ୍ରୁପ୍। ଠିକ୍ ଅଛି। ଗ୍ରୁପ୍ର ଡିଫରେଣ୍ଟ ଏକ୍ଜାମ୍ପଲ୍ ମୁଁ ନେକ୍ସଟ କ୍ଲାସ୍ରେ ପଢ଼େଇବି ପୁରା ଏକ୍ସପ୍ଲାନେସନ୍ର ସହିତ ୱିଥ୍ ପ୍ରୁଫ୍। ତ ଆମେ କ୍ଲାସ୍ଟା ଶେଷ କରିବା ପୂର୍ବରୁ ଟିକେ ରିକଲ୍ କରିନେବା କ'ଣ କ'ଣ ଆଜି ପଢ଼ିଥିଲେ। ତ ଫଙ୍କସନ୍ କ'ଣ ଆମେ ପଢ଼ିଥିଲେ, then binary operation, then group। ତ ଦେଖ, ଆମେ ଗ୍ରୁପ୍ରେ କ'ଣ କ'ଣ ମାନେ ପଢ଼ିଥିଲେ। ଦେଖ, G be non empty set, G be a non empty set। ତ ଆମେ ପଢ଼ିଥିଲେ ଦେଖ closure property, associative property, identity property ଆଉ ଇନଭର୍ସ ପ୍ରପର୍ଟି ହେଲା। ତ କ୍ଲୋଜର ପ୍ରପର୍ଟି ଯେତେବେଳେ ନେଇକି କ'ଣ ଥିଲା? For each a b belongs to G, there exist a unique a star b belongs to G ହେଲା। ସେତେବେଳେ ସେଟାକୁ ଆମେ ଗ୍ରୁପଏଡ୍ କହୁଥିଲେ। ଆଉ ଏଡିସନରେ ହେଲେ କ'ଣ ହେବ? For each a b belongs to G, there exist a unique a plus b belongs to G। ସେମିତି ମଲ୍ଟିପ୍ଲିକେସନରେ ଥିଲେ, for each a b belongs to G there exists a unique a into b belongs to G। ତ ଯେତେବେଳେ କ୍ଲୋଜର ଖାଲି ସାଟିସ୍ଫାଇ କରିବ ଗୋଟେ ନନ୍ ଏମ୍ଟି ସେଟ୍ଟା with binary operation star plus ବି ହଉ ଇଣ୍ଟୁ ବି ହଉ, ତାହେଲେ ସେଟାକୁ ଆମେ ଗ୍ରୁପଏଡ୍ କହିବା। ଯେତେବେଳେ ଆସୋସିଏଟିଭ୍ ପ୍ରପର୍ଟିଟା ସାଟିସ୍ଫାଇ କରିବ with respect to addition, multiplication, ଯେକୌଣସି ବାଇନାରୀ ଅପରେସନ୍ ପାଇଁ, ତାହେଲେ ଆମେ କ୍ଲୋଜର ପ୍ଲସ୍ ଆସୋସିଏଟିଭ୍ ହେଲେ ଆମେ ତାହାକୁ ସେମି ଗ୍ରୁପ୍ କହିବା। ତାପରେ ଦେଖ, ଆଇଡେଣ୍ଟିଟି ପ୍ରପର୍ଟିଟା କ'ଣ ଥିଲା? There is an element E belongs to G such that for all a belongs to G, a star E equal to E equal to A, A equal to E star A। ତା ମାନେ କ'ଣ? ଯଦି କ୍ଲୋଜର, ଆସୋସିଏଟିଭ୍, ଆଇଡେଣ୍ଟିଟି ପ୍ରପର୍ଟିଟା ସାଟିସ୍ଫାଇ କରିବ, ତାହେଲେ ଆମେ ତାହାକୁ ମୋନୋଏଡ୍ କହିବା। ଦେଖ, ମୁଁ କହିଥିଲି ଏଡିସନରେ ଆମର ଆଇଡେଣ୍ଟିଟି ଏଲିମେଣ୍ଟଟା 0, ମଲ୍ଟିପ୍ଲିକେସନ ଆଇଡେଣ୍ଟିଟି ଏଲିମେଣ୍ଟଟା 1। ସିମିଲାରଲି ଇନଭର୍ସ ଏଲିମେଣ୍ଟଟା ଆମର ଏଡିସନରେ ଏ ର ମାଇନସ୍ ଏ ଆଉ ଏ ର 1 ବାଇ ଏ ହେଉଛି ମଲ୍ଟିପ୍ଲିକେସନରେ, ମନେ ରଖିଥାଅ। ତ ଯେତେବେଳେ ଚାରିଟା ପ୍ରପର୍ଟି ସାଟିସ୍ଫାଇ କରିବ, କ୍ଲୋଜର, ଆସୋସିଏଟିଭ୍, ଆଇଡେଣ୍ଟିଟି ଆଉ ଇନଭର୍ସ, ତାହେଲେ ଆମେ ଏଇଟାକୁ ଗ୍ରୁପ୍ ବୋଲି କହୁଥିଲେ। ବୁଝିଲ ତ? ଓନ୍ଲି କ୍ଲୋଜର ହେଲା ମାନେ ସେଟା ଗ୍ରୁପଏଡ୍। ଯଦି ଓନ୍ଲି ଆସୋସିଏଟିଭ୍ ସାଟିସ୍ଫାଇ କଲା କ୍ଲୋଜର ସହିତ, ତାହେଲେ ସେମି ଗ୍ରୁପ୍। ଆଉ ଯଦି କ୍ଲୋଜର, ଆସୋସିଏଟିଭ୍, ଆଇଡେଣ୍ଟିଟି ସାଟିସ୍ଫାଇ ହେଲା, ତାହେଲେ ସେଟା ମୋନୋଏଡ୍। ଆଉ ଯଦି ଚାରିଟା ଯାକ ପ୍ରପର୍ଟି ସାଟିସ୍ଫାଇ କଲା, ତାହେଲେ ସେଟାକୁ ଆମେ ଗ୍ରୁପ୍ କହିବା। ଯେଉଁ ଯେଉଁ ଏକ୍ଜାମ୍ପଲ୍ ନେଇଥିଲି ମୁଁ, set of integer with respect to addition, multiplication, ତାପରେ natural number with respect to addition, ଏ ଗ୍ରୁପଏଡ୍, ସେମି ଗ୍ରୁପ୍ ଏସବୁର, ତ ସେଗୁଡ଼ାକ ଥରେ ଭଲସେ ଦେଖିଦେବ ନିଜେ, ପୁରା ଯେମିତି ପୁରା ବୁଝିପାରିବ, ଲାଇଫ୍ ଟାଇମ୍ ମନେ ରହିବ ଏସବୁ ଜିନିଷ ଯଦି ଏକ୍ଜାମ୍ପଲ୍ ସହିତ ବୁଝିବା ତ। Thank you. ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ମୁଁ ଏମିତି ପୁରା ବେସିକ୍ରୁ ହିଁ ସବୁ ପଢ଼େଇବି, ସମସ୍ତେ ବୁଝିପାରିଲା ଏମିତି। ନେକ୍ସଟ କ୍ଲାସ୍ରେ ଆମେ ଗ୍ରୁପ୍ର ବହୁତ ସାରା ଏକ୍ଜାମ୍ପଲ୍ କରିବା, ଆଉ କ'ଣ ଆବେଲିଆନ୍ ଗ୍ରୁପ୍ଟା କ'ଣ ବି ପଢ଼ିବା, ଆଉ କିଛି ଥିଓରମ୍ସ ବି କରିବା। Thank you.